ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର ଧର୍ମଘଟ। ଆପଣ ଦେଖିପାରୁଥିବେ ବାଦାମବାଡ଼ି ବସଷ୍ଟାଣ୍ଡ ଆଜି ମଧ୍ୟ ଖାଁ ଖାଁ। ଦେଖିପାରୁଥିବେ ଦୃଶ୍ୟ ଯେ କାଲି ଆପଣଙ୍କୁ ଆମେ ଯେଉଁ ପୂର୍ବ ଭିଜୁଆଲ ଦେଖାଇଥିଲୁ, କାଲି ବି କୌଣସି ଗାଡ଼ି ନଥିଲା, ଆଜି ବି କୌଣସି ଗାଡ଼ି ନାହିଁ ମଧ୍ୟ। ଦେଖନ୍ତୁ, ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଧର୍ମଘଟ ଦିଆଯାଇଛି, 2 ଦିନ ଧରି ରାଜ୍ୟ ସରକାର ତାଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ଏବଂ ଆଜି ମଧ୍ୟ କୁନି କୁନି ପିଲାମାନେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ, କୁନି କୁନି ପିଲାମାନେ ସେଠି କ୍ରିକେଟ ଖେଳୁଛନ୍ତି। ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ ଓଡ଼ିଶାର ଗୋଟେ ସବୁ ବୃହତ ବସଷ୍ଟାଣ୍ଡ, ସେଠି ଶହ ଶହ ସଂଖ୍ୟାରେ ଗାଡ଼ି ଆସେ ଏବଂ ଗାଡ଼ି ପ୍ରତିଦିନ ଯିବା ଆସିବା କରେ। କିନ୍ତୁ ଆଜି ଯେହେତୁ ଡ୍ରାଇଭରମାନଙ୍କ ଧର୍ମଘଟ ଚାଲିଛି, ତ ତେଣୁକରି ଆଜି ବସଷ୍ଟାଣ୍ଡ ପୁରା ଫାଙ୍କା ପଡ଼ିଯାଇଛି। କୁନି କୁନି ପିଲାମାନେ କ୍ରିକେଟ ଖେଳର ମଜା ନେଉଛନ୍ତି ଏବଂ କିଛି ସ୍ଥାନୀୟ ଯେଉଁମାନେ ଅଛନ୍ତି ଯାତ୍ରୀ, ଯେଉଁମାନେ ଯିବା ଆସିବା ପାଇଁ କରୁଛନ୍ତି, ବହୁତ ଦୂର ଜାଗା ଆସନ୍ତି, ସିଏ ମଧ୍ୟ ଅପେକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ଅନୁରୋଧ ଦେଖିବା ପାଇଁ। ଭାଇ, ଆପଣ କେଉଁଠିକି ଯିବେ?
ଆମେ ଯିବା ଠାକୁରମୁଣ୍ଡା।
ଠାକୁରମୁଣ୍ଡା ଯିବେ।
ଆଜ୍ଞା।
କ'ଣ କହିବେ, ଆଜି ଅପେକ୍ଷା କଲେଣି, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ହଁ, ବହୁତ ଟାଇମ୍ ହେଲାଣି ଅପେକ୍ଷା କରୁଛୁ ଗତକାଲିରୁ।
ଗତକାଲିଠୁ ଅପେକ୍ଷା କରୁଛନ୍ତି?
ଆଜ୍ଞା।
ଏପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି?
ଆଜ୍ଞା।
ବସ୍ ନାହିଁ?
ବସ୍ ନାହିଁ।
ତ କେମିତି କ'ଣ ଯିବେ ବୋଲି ପ୍ଲାନିଂ କରୁଛନ୍ତି ଘରକୁ?
ହଁ, କ'ଣ ପ୍ଲାନିଂ କରିବା ଆଉ, ସେମିତି ତ କିଛି ପ୍ଲାନିଂ ନାହିଁ। ବସ୍ ତ ଚାଲୁନାହିଁ, ଆଉ କ'ଣ କରିବା, ଦେଖିବା କୁଆଡ଼େ ଗାଡ଼ି ଫାଡ଼ି କୁଆଡ଼େ ରିଜର୍ଭ କରିକି ଯିବାର ଅଛି।
ଗାଡ଼ି ରିଜର୍ଭ କରିକି ଯିବେ? ଯଦି ଡ୍ରାଇଭର ମହାସଂଘର ଆନ୍ଦୋଳନ ହେଉଛି, ତ କୌଣସି ଗାଡ଼ି ବି ମିଳିବନି ଆପଣଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ କରିବେ ଏଠି ବସିବେ?
କ'ଣ କରିବେ, ଏଇଠି ବସିତେ ପଡ଼ିବ ଆଉ।
ବସିବେ?
ଆଜ୍ଞା।
କାଲିଠୁ ଅପେକ୍ଷା କଲେଣି?
ଆଜ୍ଞା।
ଦେଖୁଥିଲେ କିଛି ଯାତ୍ରୀମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ ଯେ କାଲିଠୁ ସେ ଅପେକ୍ଷାରତ ଅଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ, ଯେହେତୁ ଗାଡ଼ି ଚାଲୁନାହିଁ ଏବଂ ଗାଡ଼ି ନ ଚାଲିବା ଦ୍ୱାରା ବିଭିନ୍ନ ପ୍ରକାର ସେ ହଇରାଣ ହେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ମାନେ ଅଛନ୍ତି ଯେଉଁମାନେ ଯାତ୍ରୀ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କାଲିଠୁ ଅପେକ୍ଷା କରୁଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ?
ହଁ, କଷ୍ଟ ନାଗିବ।
କାଲିଠୁ ଅପେକ୍ଷା କଲେଣି?
ହଁ, କଷ୍ଟ।
ତ କ'ଣ କହିବେ, ସରକାର ଦାବି ଶୁଣୁନାହାନ୍ତି ଡ୍ରାଇଭରମାନଙ୍କ, ଯଦି ଡ୍ରାଇଭରମାନଙ୍କ ଦାବି ନ ଶୁଣ,
କାଲି ପାଖରୁ ଶୁଣୁନାହାନ୍ତି, ଆଉ କିସ କରିବେ?
ସରକାର ଦାବି ନ ଶୁଣିଲେ ତ ଆପଣ ତ ହଇରାଣ ହେଇଯିବେ, ଜନସାଧାରଣ ହଇରାଣ ହେବେ।
ହଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ, ଯଦି ସରକାର ଦାବି ନ ଶୁଣନ୍ତି, ଏଭଳି କିଛି ଯାତ୍ରୀ ନୁହନ୍ତି, ଅନେକ ଯାତ୍ରୀମାନେ ହଇରାଣ ହେବେ। ସମସ୍ତଙ୍କ ପେଟ ପାଟଣା ଅଛି, ସମସ୍ତେ ମଧ୍ୟ ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ ଚାହାନ୍ତି କି କାହା ଘରକୁ ଯାଉଛି, ଏବଂ ବସ୍ ଯଦି ନ ଚାଲିବ, ଟ୍ରକ୍ ଯଦି ନ ଚାଲିବ, ଧୀରେ ଧୀରେ ଦରଦାମ ମଧ୍ୟ ବଢ଼ିବ। ଦରଦାମ ବଢ଼ିବା ଦ୍ୱାରା ସାଧାରଣ ଜନସାଧାରଣମାନେ ହଇରାଣ ହେବେ। କାରଣ ଆପଣ ଦେଖନ୍ତୁ, ଯଦି ବସ୍ ନ ଚାଲିଲା ତାହେଲେ କୌଣସି ପ୍ରକାର ବି ଯିଏ ଆସୁଥିବ ମେଡ଼ିକାଲ କାମ ପାଇଁ ହେଉ କି ବନ୍ଧୁବାନ୍ଧବକୁ ଦେଖା କରିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ଯଦି କୌଣସି ଯାତ୍ରୀ ଆସୁଥିବେ, ସେ ମଧ୍ୟ ନିଶ୍ଚୟ ସଫର କରିବେ। ଯଦି ଟ୍ରକ୍ ନ ଚାଲିଲା, ଯେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଲେ, ଟ୍ରକ୍ ମଧ୍ୟ ନ ଚାଲିଲା, ତାହେଲେ ଧୀରେ ଧୀରେ ଦରଦାମ, ନିତ୍ୟ ବ୍ୟବହାର ଜିନିଷ, ଆଳୁ ହେଉ, ପିଆଜ ହେଉ, ଗୋଟେ ଲୋକ ବଞ୍ଚିବାକୁ ହେଲେ ଘରକରଣା ଜିନିଷ ହେଉ, ଯେ ଖାଇବା ପାଇଁ ଗୋଟେ ଜିନିଷ ଯାହା ବି ଦରକାର, ଦରଦାମ ବଢ଼ିଯିବ। ଯାହାଫଳରେ ସେମାନେ ଯଦି ଏଇଭଳି ଷ୍ଟ୍ରାଇକ୍ ଜାରି ରଖନ୍ତି, ଆଜି ଦ୍ୱିତୀୟ ଦିନ ଷ୍ଟ୍ରାଇକ୍ ଚାଲିଛି, ଯଦି ଏଇଭଳି ଷ୍ଟ୍ରାଇକ୍ ଜାରି ରଖନ୍ତି ତାହେଲେ ଧୀରେ ଧୀରେ ଓଡ଼ିଶାର ଅବସ୍ଥା ଶୋଚନୀୟ ହେବ। ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ସହିତ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ଆଲୋଚନା ଚାଲିଥିଲା, ଡ୍ରାଇଭର ମହାସଂଘ ଯେଉଁ ଆଲୋଚନା କରିଥିଲା, ମନ୍ତ୍ରୀ ଟୁକୁନି ସାହୁ ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନା କିଛି ଫଳପ୍ରଦ ହୋଇପାରିଲାନି। ଆଜି ଦ୍ୱିତୀୟ ଦିନ ଧର୍ମଘଟ ଚାଲିଛି। ଦେଖାଯାଉ, ଡ୍ରାଇଭର ସଂଘ ତରଫରୁ ଯେଉଁ ଚେତାବନୀ ଦିଆଯାଇଛି, ଯେପର୍ଯ୍ୟନ୍ତ ଆମ ଦାବି 10 ଦଫା ଦାବି ଯଦି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ। ଯଦି ଆମେ ଦେଖିବା ତାହେଲେ ସରକାର ତାଙ୍କ ଦାବି କେତେଦୂର ଗ୍ରହଣ କରୁଛନ୍ତି। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।